ଆମର ଭାରତୀୟ ମଜଦୁର ସଂଘର ସର୍ବ ଭାରତ ସ୍ତରରେ ଆଜି ଗୋଟିଏ ଦିନରେ ସବୁ ଜିଲ୍ଲା ରେ ଆମର ଏ ରାଲି ଚାଲିଛି। ତ ଆମର ଭାରତୀୟ ମଜଦୁର ସଂଘରେ ଥିବା ଆମର ଅଙ୍ଗନବାଡି ୱାର୍କର୍ସ ବି ଅଛୁ, ଆମର ପାଚିକା ସଂଘ ବି ଅଛି, ଆମର ଇସି ସଂଘ ବି ଅଛି, ଆମର ହେମାଲ ଭାଇମାନେ ବି ଅଛନ୍ତି। ସମସ୍ତେ ମିଶିକି ଆମେ ଦାବି କରିବାର ଉଦ୍ଦେଶ୍ୟ ହଉଛି ଯେ ଆମକୁ ସରକାର ଲେବର ହିସାବରେ ଗ୍ରହଣ କରନ୍ତୁ। ଯେହେତୁ ସରକାର ଆମକୁ ଲେବର ହିସାବରେ ଗ୍ରହଣ କରିନାହାନ୍ତି, ତେଣୁ ଆମେ କୌଣସି ସୁବିଧା ସୁଯୋଗ ପାଉନାହିଁ। ତେଣୁ ଆମର ଗୋଟିଏ ଅନୁରୋଧ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେ ଆମକୁ ଲେବର ହିସାବରେ ଗ୍ରହଣ କରନ୍ତୁ, ଆମର ଇପିଏଫ ଲାଗୁ କରନ୍ତୁ। ଆମେ 40 ବର୍ଷ 50 ବର୍ଷ ଚାକିରି କରିକି ଆଜି ରିଟାୟାର୍ଡ ହଉଛୁ, କୌଣସି ବେନିଫିଟ ପାଉନୁ। ତେଣୁ ସରକାରଙ୍କ ଆପଣମାନଙ୍କର ଆଧାରରେ ଆମେ କହିବାକୁ ଚାହୁଁଛୁ ଯେ ଆମକୁ ଲେବରରେ ଗ୍ରହଣ କରି ଆମର ସବୁ ଲେବରକୁ ଯେତିକି ସୁବିଧା ଅଛି, ଆମକୁ ସବୁ ଗୁଡ଼ିକ ସୁବିଧା ପ୍ରଦାନ କରାଯାଉ।
ଆଜି ଭାରତୀୟ ମଜଦୁର ସଂଘ ତରଫରୁ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ବିଭିନ୍ନ ଦାବିକୁ ନେଇକି ଆସିଛନ୍ତି ଆଉ ସେମାନେ ଗୋଟେ ଦାବି ପତ୍ର ଦେବାକୁ ଆସିଛନ୍ତି। ତ ତାଙ୍କର ଦାବି ଗୁଡାକ କଣ, ଆମ ପାଖରେ ଅଛନ୍ତି ଭାରତୀୟ ମଜଦୁର ସଂଘର ସଭ୍ୟ, ତାଙ୍କ ସହିତ କଥା ହେବା। ଆଜ୍ଞା କହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାଁ ସୁରେନ୍ଦ୍ର ମୋହନ। ମୁଁ ହେଲି ଓଡ଼ିଶା କୃଷି ଗ୍ରାମୀଣ ମଜଦୁର ସଂଘର ସଭାପତି ତଥା ପୂର୍ବତନ ଜିଲ୍ଲା ସମ୍ପାଦକ, ଭାରତୀୟ ମଜଦୁର ସଂଘ।
ଏଇ ଯୋଉ ଆପଣ ଆସିଛନ୍ତି, ଆପଣଙ୍କର ମାନେ ଦାବି କଣ?
ଦେଖନ୍ତୁ ଆଜ୍ଞା, ନିର୍ବାଚନ ପୂର୍ବରୁ ଏହି ରାଜ୍ୟ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ। ଅଙ୍ଗନବାଡି ମାନଙ୍କୁ 30,000 ଟଙ୍କା ଦରମା ମାସକୁ, ଆଶା ମାନଙ୍କୁ 30,000 ଟଙ୍କା, ପାଚିକା ମାନଙ୍କୁ 18,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇ ସେ ଭୋଟ ନେଇଥିଲେ। ତତ୍ସଙ୍ଗେ ସଙ୍ଗେ ହେମାଲ ଭାଇମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ମଧ୍ୟ 21 ଟଙ୍କା 70 ପଇସା ଦେବା ପାଇଁ ଚିଠି ଦେଇଛନ୍ତି ସରକାର, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ରଖିନାହାନ୍ତି। ପୁଣି ଚାରିଟା କୋଡ କେନ୍ଦ୍ର ସରକାର କରିକରି ଶ୍ରମିକ ମାରଣ ନୀତି କରିଛନ୍ତି। ଏମାନଙ୍କୁ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରିବା କଥା, କିନ୍ତୁ ତାଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ରହିଗଲା। ସେଥିପାଇଁ ଆଜି ଭାରତୀୟ ମଜଦୁର ସଂଘ ଦେଶବ୍ୟାପୀ ଆନ୍ଦୋଳନ କରୁଛି। ତାର ସାତ ଆଠ ଡିମାଣ୍ଡ ଅଛି। ସେ ଭିତରେ ଏମାନଙ୍କର ଆଶା, ଅଙ୍ଗନବାଡି ଏବଂ ପାଚିକା କର୍ମଚାରୀ ଏମାନଙ୍କ ଦରମା ବୃଦ୍ଧି କରିବା, ଏମାନଙ୍କୁ ଇପିଏଫ ଯୋଗାଇ ଦେବା, ଇଏସ୍ଆଇ ଯୋଗାଇ ଦେବା, ତତ୍ସଙ୍ଗେ ସଙ୍ଗେ ସାମାଜିକ ସୁରକ୍ଷାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ ଇସି ମାନଙ୍କୁ ରେଗୁଲାର କରିବା, ଏଇଭଳି ସାତଟା ଡିମାଣ୍ଡ ଆମର ଅଛି। ସେଟା ଆଜି ଆମେ ଦେଶବ୍ୟାପୀ ଏସବୁ କଲେକ୍ଟର ମାଧ୍ୟମରେ ଆମେ ମେମୋରାଣ୍ଡମ ଦଉଛୁ। ଏଟା ଯଦି ତାଙ୍କର ରାଜ୍ୟ ନିର୍ବାଚନ ସମୟରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେଟା ଯଦି ସେମାନେ ପାଳନ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ପୁନଶ୍ଚ ଜୋରଦାର ଆନ୍ଦୋଳନ ହେବ।
ଆଜି ଯୋଉ ଆପଣ ମେମୋରାଣ୍ଡମ ଦଉଛନ୍ତି, ଦାବିପତ୍ର ଦେଇଛନ୍ତି, ତ ଏଇଠି ଯଦି ଆପଣଙ୍କ ଯୋଉ ଦାବି ଗୁଡାକ ଅଛି, ସେଇଟା ଯଦି କଲେକ୍ଟର ଫୁଲଫିଲ କରିବେ ନା ତାଙ୍କର ଅପର ଲେଭେଲକୁ ଆପଣ ଦଉଛନ୍ତି?
ସେଟା ଯିଏ ବି କରନ୍ତୁ ଆଜ୍ଞା, ରାଜ୍ୟ ସରକାରର ଦାୟିତ୍ୱ ଏଇଟା। ସେ ପ୍ରତିଶ୍ରୁତି ଦେଲେ ଭୋଟ ପୂର୍ବରୁ ନିର୍ବାଚନ।
ତାମାନେ ଆପଣ କଲେକ୍ଟରଙ୍କ ଜରିଆରେ ରାଜ୍ୟ ସରକାରକୁ
ଏବଂ କେନ୍ଦ୍ର ସରକାରକୁ ଦିଆଯାଉଛି ଏଇଟା।
ଆଉ ଯଦି ଫୁଲଫିଲ ନ ହଉଛି, ଆଗକୁ ଆଉ କଣ ଷ୍ଟେପ?
ଜୋରଦାର ହେବ ଆଜ୍ଞା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ କରିବୁ ଆମେ। ଦରକାର ପଡ଼ିଲେ ମାସ ମାସ ବି ବସିବୁ ଆମେ।
ଏ ନେଇ ଆମ ସହିତ ଜଣେ ପାଚିକା ମା ଅଛନ୍ତି। ସେ କଣ କହୁଛନ୍ତି, ଆସନ୍ତୁ ତାଙ୍କୁ ପଚାରିକି ବୁଝିବା। ମା କହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ତପସ୍ୱିନୀ ମହାରଣା, ଅଖିଳ ଭାରତୀୟ ମିଡ ଡେ ମିଲ୍ କର୍ମଚାରୀ ମହାସଂଘର ମୁଁ ରାଜ୍ୟ ସମ୍ପାଦକ ଅଛି।
ଆପଣଙ୍କର ଦାବି କଣ?
ଆମର ପ୍ରମୁଖ ଦାବି ହେଲା, ପ୍ରଥମ ତ ଆମକୁ ସରକାରୀର ମାନ୍ୟତା ଦିଆଯାଉ, ପରିଚୟ ପତ୍ର ଦିଆଯାଉ, ପ୍ରତି ମାସର ଦରମା ଆମକୁ ଦିଆଯାଉ ମିନିମମ୍ 10,000। ଆମକୁ ମାତ୍ର 3,000 ଦଉଛନ୍ତି।
ଆଉ ଡିମାଣ୍ଡ ଯଦି ଫୁଲଫିଲ ନ ହଉଛି?
ଆମ ଡିମାଣ୍ଡ କିଛି ବି ପୂରଣ ହେଇନାହିଁ, ଇନ୍ସୁରାନ୍ସ ହେଇନାହିଁ, ଇପିଏଫ ହେଇନାହିଁ। ଆମକୁ ଦୁଇ ବର୍ଷକୁ ଦୁଇ ଯୋଡ଼ା ଡ୍ରେସ ଦିଆଯାଉ, ସାମାଜିକ ସୁରକ୍ଷାକୁ ଦିଆଯାଉ।
ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଇସି ସଂଗଠନ ଷ୍ଟେଟ ଜେନେରାଲ ସେକ୍ରେଟାରୀ। ଆସନ୍ତୁ ତାଙ୍କୁ ପଚାରିକି ବୁଝିବା ଯେ ଏଇ ଯୋଉ ସେମାନଙ୍କ ଦାବି ଅଛି, ସେଟା କଣ କଣ ସବୁ ଦାବି, ଆଉ ପୂରଣ ଯଦି ନ ହଉଛି ବୋଲେ ଆଗକୁ କଣ ଷ୍ଟେପ ନେବେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଆଜି ଶ୍ରମିକ ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦଉଛୁ। ଆମେ ଆମର ଟିଏଡିଏ ଟା ବଢାଯିବା, ଆଉ ଆମର ୟୁନିଫର୍ମ, ଆଉ ଆମର ଏଇଟା I card, ତିନିଟା ଦାବି କରାଯିବା। ତାପରେ ଆମର 3 ବର୍ଷ ଯୋଉ ଥିଲା ଆମର ଗାଇଡଲାଇନ ରେ, ସେ 3 ବର୍ଷ ପରିବର୍ତ୍ତେ ଆମର 60 ବର୍ଷକୁ ବୃଦ୍ଧି କରାଯିବା।
ସେଇଟା ଆମର ଦାବି ଅଛି। ସେଇଟା ବହୁତ ବହୁତ ଆମେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆମର ଦାବି ସବୁ ପୁରା କରିବେ ବୋଲିକି। ଯଦି ସେ ପୁରା ନାଇଁ କରିବେ ବୋଲେ ଆଗାମୀ ଦିନେ ଆମେ ରାଜରାସ୍ତାରେ 1,70,000 ଇସି ସଂଗଠନର ମହିଳାମାନେ ସାମିଲ ହେବୁ।
ତ ଆପଣ ଶୁଣୁଥିଲେ ଯେ ଇସି ସଂଗଠନର ଷ୍ଟେଟ ଜେନେରାଲ ସେକ୍ରେଟାରୀ କହୁଥିଲେ ଯେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆଗକୁ ଯାଇକରି ସେମାନେ ରାଜରାସ୍ତାରେ ଓହ୍ଲେଇବେ ବୋଲି। ମୁଁ ଭବାନୀପାଟଣା ଜିଲ୍ଲାପାଳ ଅଫିସରୁ କ୍ଷିତୀଶ କୁମାର ଶତପଥୀ, ସମୟ ଲାଇଭ୍।